ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲରେ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଏଇଟା ଦେଖୁନ୍, ସକାଳ ଟାଇମ୍ ହଉଛେ ଆଉ ମୁଇଁ ଆଜି ନାସ୍ତା ଥି ବନେଇଛେ ସୁଜି ଉପମା। ତ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କେନ୍ତା ବନେଇଛେ କାଣା ସବୁ ଜାନିପାରବେ। ଆଉ ଦେଖୁନ୍ କେତେ ସୁନ୍ଦର ବନିଛେ ଯେ। ଆଉ ଏଇଟା ଦେହ ଲାଗି ବହୁତ ଭଲ୍ ଏ, ଖାସ୍ କରି ତ ଅମିଲତା ନାଇଁ ହୁଏ ଏ ହଳଦୀ ଆଉ ସବୁ ଗାଜର ଫାଜର ଦେଇକରି ବନାଲେ। ତ ମୁଇଁ କେନ୍ତା ବନେଇଛେଁ ଚାଲୁନ୍ ଦେଖ୍ମା ଫେର୍। ଆଉ ଦେଖୁନ୍, ଏଇଟା ମୁଇଁ ସୁଜିକେ ଟିକେ ଭାଜି ଦଉଛେଁ। ଟିକେ ଲାଲ ହେବା ତକ୍ ଭାଜି ଦେମି, ତାର କଞ୍ଚା ସ୍ମେଲଟା ଯେନ୍ତା ପଲେଇଯିବା। ଆଉ ତାର୍ ପରେ ବାଦାମ ବି ଟିକେ ଭାଜିଦେମି। ଆଉ ଏନ୍ତା ଭାଜିକିରି ବନାଲେ ଠିକ୍ ହେସି ପହିଲାନୁ ସୁଜିକେ। ଆଉ ମୁଇଁ ତ ସୁଜିକେ ଭାଜିକିରି ବନାସି, ଆପଣମାନେ କେନ୍ତା ବନାସନ୍ ଯେ? ସମସ୍ତେ ଗୋଟେ ଗୋଟେ ଅଲଗା ଅଲଗା ପ୍ରକାର ବନାସନ୍। ବାକି ମୋର୍ ଟାଇପ୍ରଟା ମୁଇଁ ଆଜି ଦେଖଉଛେଁ। ମୋର୍ଟା ଯଦି ମୋର୍ ବନାବାର ମାନେ ପ୍ରଣାଳୀଟା ଯଦି ଭଲ୍ ଲାଗ୍ବା, ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଦେଖୁନ୍, ଇନ ବାଦାମକେ ବି ଟିକେ ଭାଜି ଦଉଛେଁ। ବାଦାମଟା ଲାଲ ହେଇଗଲା, ଫେର୍ ଅଲଗେଇ ଦେମା। ଆଉ ଏଇଟା ଟିକେ କଲର୍ଟା ଅଲଗା ଅଛି ବାଦାମର, ହ୍ୱାଇଟ୍ ଟାଇପ୍ର ଅଛି। ତାରପରେ ଦେଖୁନ୍, ସାମାନ ନେଇଛେଁ ଏଠାନେ ମୁଇଁ। ଏଇଟା କଢ଼େଇଥି ତେଲ ଦେଇଦେଲିନ। ତାରପରେ ଟିକେ ସୋରଷୋ ଦେଇଦେମା। ଦେଖୁନ୍, ସୋରଷୋ ଫୁଟିଗଲେ ତାରପରେ ଦେଇଦେମା ଏଥି କାରିଆ ପତ୍ର ଟିକେ। କଞ୍ଚାଟା ନାଇଁ ପାଇଲି, ଶୁଖାଟା ଦଉଛେଁ। ଆମର୍ ଗଛ୍ ନାଇଁନ, ମୁଇଁ ଆନିକରି ଶୁଖାଟା ରଖିଥିସି। ଆମର୍ ଗାଁ ଥି ମିଲୁଛେ ବାକି ଆମର୍ ନ ନାଇଁନ, ମୁଇଁ ନାଇଁ ଜଗେଇ। ତାର୍ ପଛେ ଦେଖୁନ୍, ଗୋଟେ ପିଆଜ ଦେଇଦେଲିନ। ପିଆଜକେ ଟିକେ ଭାଜିଦେମି ଲାଲ ହେବାର୍ ତକ୍। ତାରପରେ ଅଦା ଟିକେ ଦେଇଦେଲି। ଆଉ ଅଦାକେ କାଟିକରି ରଖିଛେଁ। ତାରପରେ ଗାଜର, ମଟର ସବୁ ଦେଇକରି ଭାଜିଦେମା ଟିକେ। ସବୁ ରେଡ଼ି କରବାରଟା ଖାଲି ଟିକେ ଟାଇମ୍ ଏ, ନହେଲେ ବନାବାରଟା ବିଲକୁଲ ବି ଟାଇମ୍ ନୁହେଁ। ବହୁତ ଜଲ୍ଦି ହେଇଯାଏସି ଆଉ ବହୁତ ବଢ଼ିଆ ବି ଲାଗ୍ସି। ଦେଖୁନ୍, ଗାଜର ବି ଦେଇ ଦଉଛେ। ତାରପରେ ମଟର ଦେଇଦେମା। ଆଉ ଏଇଟାକେ ଟିକେ ଭାଜମା ତେଲ ଥି। ତାରପରେ ଏଥି ହଳଦୀ ନୁନ୍ ଟିକେ ଦେଇଦେମା, ସିଝବା ସେଟା। ମଟରଟା ଆଉ ଗାଜର, ପିଆଜ ସବୁ। ଟିକେ ବାକି ନୁନ୍ ଦେଇଦେମି, ହଳଦୀ ଦେଇ ଦଉଛେଁ। ଦେଖୁନ୍, ଯେହେତୁ ଏଇଟା ହଳଦିଆ ବାଲା ବନାମା, ସେଥିର୍ଲାଗି ମୁଇଁ ଟିକେ ହଳଦୀ ବେଶୀ ଦେଇଛେଁ, କାହିଁକି କଲର୍ ଆସ୍ବା ହଳଦୀର। ତାରପରେ ଦେଖୁନ୍, ନୁନ୍ ଟିକେ ଦେଇ ଦଉଛେଁ। ଆଉ ମୁଇଁ ଏଥି ଚିନି ଦେଇକିରି ବନାମି, ନୁନିଆଟା ନାଇଁ ବନାଏ। ନା ଖାନ୍ ଟିକେ ପସନ୍ଦ ନାଇଁ କରନ୍, ନାହେଲେ ନୁନିଆଟା ହିଁ ଭଲ୍ ଲାଗ୍ସି। ବାକି ଚିନି ଟିକେ ଦେଲେ ଠିକ୍ ଲାଗ୍ସି। ମିଠା ମିଠା ଲାଗଲେ ସେଟା ଛୁଆମାନେ ବି ଖାଏସନ୍। ଆଉ ନୁନିଆଟା ଏତେ ପସନ୍ଦ ନାଇଁ କରନ୍ ଆମର୍ ଘରେ କେହି, ସେଥିର୍ଲାଗି ମୁଇଁ ମିଠାଟା ବନାସି। ଦେଖୁନ୍, ଟିକେ ପାଏନ୍ ଟିକେ ଦେଇ ଦଉଛେଁ। ପାଏନ୍ଟା ଫୁଟିଗଲେ ଫେର୍ ସୁଜିକେ ଦେମା। ଆଉ ସୁଜିଟା ଯେନ୍ତା ହେବା ହେନ୍ତା ଦେବେ, ବେଶୀ ପାଏନ୍ ଦେଇଦେଲେ ପାନିଆ ହେଇଯିବା। ସୁଜିକେ ଦେଖିକରି ପାଏନ୍ ଲଗାବେ, କାହିଁକି ସେଟା ଶୁଖା ଶୁଖା ଝୁରଝୁରିଆ ହେଇକରି ବନବା। ତାରପରେ ଦେଖୁନ୍, ଇନ ମୁଇଁ ଚିନି ଦେଇ ଦଉଛେଁ 2 ଚାମଚ। ଆଉ ପାଏନ୍ଟା ଫୁଟିଯିବା ବେଲେ ଏତ୍କେ ସୁଜିକେ ଲଗାମା। ପାଏନ୍ଟା ଗରମ ହେଇଯିବ। ସୁଜି ତ ଭାଜା ହେଇକରି ଅଛେ, ତ ଟାଇମ୍ ନାଇଁ ଲାଗେ। ଆଉ ପାଏନ୍ ଫୁଟିଗଲା, ଦେଖୁନ୍, ସୁଜି ଲଗେଇଦେଲିନ। ଆଉ ତାହାକେ ଟିକେ ଘାଣ୍ଟମା ଭଲ୍ କରି ଢାପି ଢାପି କରି, ଯେନ୍ତା ଭଲ୍ସେ ସିଝବା ଟିକେ। ଦେଖୁନ୍, ଏଛେନ୍ ହେଇ ଆସ୍ଲାନ। ବହୁତ ବଢ଼ିଆ କଲର୍ ବି ଆସିଛେ। ତାରପରେ ସେ ଭାଜିକି ରଖିଛେ ବାଦାମକେ ଦେଇଦେଲି। ଟିକେ ଫେର୍ ଘାଣ୍ଟି ଦେମା।
ଟିକେ ଢାପି ଦେଲେ କାଣା କି ଟିକେ ପାଏନ୍ ମାନେ ମୋରଟା କମ୍ ହେଇଗଲା, ସେଥିର୍ଲାଗି ଟିକେ ଢାପି ଢାପି କଲେ ଟିକେ ସିଝବା କହିକିରି ଟିକେ ଢାପି ଦଉଛେଁ। ଆଉ ବହୁତ ବଢ଼ିଆ ବନିଛେ ସୁଜି। ଆଉ ରେଡ଼ି ହେଇଗଲା ମୋର୍ ସୁଜି ଉପମା ଦେଖୁନ୍। ତାପରେ ନାସ୍ତା ପତର ଦେଇକରି ଫେର୍ କାମ୍ କର୍ମା। ଆଉ ଆଜି ଘର ଦ୍ୱାର ବି ଟିକେ ସଫା କରବାର୍ ଅଛି, ଆପଣମାନଙ୍କୁ ଦେଖାମି ସବୁ। ଦେଖୁନ୍ କେତେ ବଢ଼ିଆ ବନିଛେ, କଲର୍ ବି ବହୁତ ବଢ଼ିଆ ଲାଗୁଛେ। ଆଉ ସବୁଦିନ ଗୋଟେ ପ୍ରକାର ନାସ୍ତା ଖାଇ ଖାଇ ଭଲ୍ ନାଇଁ ଲାଗେ, ସବୁଦିନ ଗୋଟେ ଗୋଟେ ନୂଆ ନୂଆ ହେଲେ ଭଲ୍ ଲାଗ୍ସି। ବାକି ସୁଜି ସିମେଇକେ ଆମର୍ ଘରେ ଏତେ ପସନ୍ଦ ନାଇଁ କରନ୍। ମୁଇଁ ଯଦି ହଡ଼ବଡ଼ି ଥିଲେ ହେନ୍ତାଟା ବନାସି, ନହେଲେ ରୁଟି ପିଠା ଆମର୍ଟା ବେଶୀ ନାସ୍ତା ଥି। ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଆଉ ଏଇଟା ତାପରେ ବସିଗଲେନ ଚାହା ପିଇବାର୍ ଲାଗି। ତାହାକୁ ନାସ୍ତା ଦେଇଦେସି, ଫିର୍ ମୋର୍ କାମ ଚଲବା। ଆଉ ଇ ପତରଟା ଦେସୁଁ ଯେନ୍ ତାର୍ ସ୍ମେଲଟା ବେଶୀ ଏକ ପତର୍ କିଏ କିଏ ଖାଉଛେ। ଦେଖୁନ୍, ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗ୍ସି, ଥଣ୍ଡା ହେଇଗଲେ ହେତେ ଭଲ୍ ନାଇଁ ଲାଗେ, ନହେଲେ ଗରମ ଗରମ ବହୁତ ବଢ଼ିଆ ଲାଗ୍ସି। ରେଡ଼ି ହେଇଗଲା ମୋର୍ ସୁଜି ଉପମା। ଆଉ ନାସ୍ତା ବି ଆଜି ସରିଗଲା। ଆଉ ନାସ୍ତା ଥି ଆଜି ଥିଲା ସୁଜି ଉପମା ନାସ୍ତା, ଚାହା ଆଉ ମୁଢ଼ି ମିକ୍ସଚର୍। ମୁଢ଼ି ମିକ୍ସଚର୍ ତ ସବୁଦିନରେ କହ, ମୁଢ଼ି ମିକ୍ସଚର୍ ଆମର୍ ନାଇଁ ହେଲେ ନାଇଁ ବନେ। ଯେତେ ବି ନାସ୍ତା ହେଇଥାଉ, ମୁଢ଼ି ମିକ୍ସଚର୍ଟା ସବୁବେଲେ ଥିସି ଘରେ। ଆଉ ଆଜ୍ ବାଦଲ କରିଛେ ଆମର୍ ଠାନ, ବର୍ଷା ହେବା କି କେନ୍ତା ଯେ କିଏ ଜାନେ। ଆଉ ବେଡ଼ସିଟ୍ ପତର୍କେ ଆଜ୍ କାଚ୍ମି ସବୁ। ଫେର୍ ଆସୁଛେ ଗୁରୁବାର, ତ ସାଫା ସୁତର କରିଦେଲେ ବଢ଼ିଆ। ଦିନେ ଥିନେ ହଏ, କାଁ କରବ। ଆରେ ହପ୍ତା ମାନେ ମଙ୍ଗଳବାର ଦିନ ଛାଡ଼ଖାଇ ମାନିଦେଲୁ, ଆଉ ବୁଧବାର ଦିନ ପୁରା ଦିନେ ଥି ସବୁ ସଫା କରବାର୍କେ ପଡ଼ଲା ଯେ ବହୁତ ମାନେ ଭିଡ଼ ହେଲା। ଆମେ ସେଦିନ ବିଲକୁଲ ଭିଡ଼ିଓ ବି କରି ନାଇଁ ପାରି। ତ ଏଇଥର ଭାବିଲି ମଙ୍ଗଳବାର ଦିନଲେ ସଫା ସୁତର କରିଦେସି କହିକିରି। ଆଉ ଏଇ ଭିଡ଼ିଓଟା ମଙ୍ଗଳବାର ଦିନର ଭିଡ଼ିଓ ଏ। ଆଉ ଦେଖୁନ୍, ସବୁ ବେଡ଼୍ ପତରର ଅଲଗେଇ ଦେଲିନ ସବୁ। ତାରପରେ ବଣ୍ଢେଇ ବୁଣ୍ଢା ଦେମା ଟିକେ, ଆଉ ଫେର୍ ବେଡ଼ସିଟ୍ ପତର ଲଗେଇକିରି ପୋଛାପୋଛି କର୍ମା। ଆଉ ମୁଇଁ ବନ୍ଧା ଯାତ୍ରା କରିଦେସି, ତାର୍ ବାଦ ବେଡ଼ସିଟ୍ ଲଗାସି ଆଉ ପୁଛ୍ସି। କାଁଜେ କହିଲେ ପଲଙ୍କଟା ପୁରା ତରାଥି ରଖ୍ସି, ରୁମ୍ଟା ଛୋଟ୍ ଛୋଟ୍ ଏ, ସେଥିର୍ଲାଗି ବେଡ଼ସିଟ୍ ଲଗେଇ ନାଇଁ ହୁଏ, ମାନେ ଅଲଗେଇ ଦେଲେ ପୁଛିକରି ସେ ଆଡ଼କେ ଲଗେଇଦେଲେ। ସେଥିର୍ଲାଗି ମୁଇଁ ମଝିଥି ଥିସି ଯେତେବେଲେ ପଲଙ୍କଟା, ସେତେବେଲେ ବେଡ଼ସିଟ୍ ଲଗେଇଦେସି, ଆଉ ତାର୍ ବାଦ ପୁଛିକରି ଫେର୍ ଖସରେଇ ଦେସି ପଲଙ୍କକେ। ଆଉ ସୋଜ୍ ଦିନ ଏନ୍ତେ ବଣ୍ଢେଇ ଦେସି ବିନା ପଲଙ୍କ ଖସରେଇ କରି। ବାକି ଦିନ, ବାକି 8 ଦିନେ ଥରେ ମୁଇଁ ବେଡ଼ସିଟ୍ ଯେତେବେଲେ କାଚ୍ସି କର୍ସି, ସବୁ ଅଲଗେଇ କରି ସଫା କରିଦେସି। ଆଉ ବାକି ଦିନ ସୋଜ୍ ବାଟୁରଲେ ଟିକେ ଟିକେ ବଣ୍ଢେଇ ଦେସି, ଯେତ୍କି ବନସି କହ ପହଞ୍ଚି। ଆଉ ଏତ୍କି ପଲଙ୍କ ତ ଖସରେଇ କରି ନା ବନେ, ଯେନ୍ ଦିନ ବେଡ଼ସିଟ୍ ପତର ଅଲଗାସି ସେଦିନ ଖାଏ ସଫା କରିଦେସି। ଆଉ ଦେଖୁନ୍, ଏଇଟା ଫେର୍ ଖସରେଇ ଦେଲିନ ଗୋଟେ ସାଇଡ଼୍କେ। ତାର୍ ପରେ ଏଇଟା ଫେର୍ ବଣ୍ଢେଇ ବୁଣ୍ଢା କରି ଫେର୍ ପୋଛାପୋଛି କରିଦେମା। ଆଉ ସବୁ ଅଲଗା କରି କଲେ, ଭଲସେ ସଫା କରିଦେଲେ ଭଲ୍ ଲାଗ୍ସି। ମକରା ଜଲ୍ ଜୁଲା ସବୁ ବଣ୍ଢେଇ ବୁଣ୍ଢା କରି ମୁଇଁ ଅଲଗେଇ ଦେସି। ଆଉ ଆଜ୍ ଅଧା ସଫା କରିଦେମି ବେଲେ କାଲ୍କେ ଟିକେ କମ୍ ପଡ଼ବା। ଦିନେ ଥି ସବୁ କର କହିଲା ବେଲେ ନା ବନେ, ଟିକେ ବହୁତ ଭିଡ଼ ହେଇଯାଏସି। ସେଥିର୍ଲାଗି ଭାବ୍ଲି ଏଥର 2 ଦିନ କରି ସଫା କରିଦେମି କହିକିରି। ଆଉ ଏତେ ଘର୍ ଦୁଆର୍ ସବୁ କଚା ଖନ୍ଦା ପୁଛାପୁଛି ଘଷା ଲିପା କଲା ବେଲ୍କେ ନା କହ, ଜଣେ ଲୋକକେ ବହୁତ କାମ୍ ହେଇଯାଉଛେ। ମନୁଷ୍ୟକେ ତ ରହେବାର୍ ଲାଗି ଗୁଟେ ବଖରା କାଫି ଏ। ବାକି କାଁ କର୍ମା, ଯେତେ ଘର୍ ଥିବା ଏତେ ସଫା କରବାର୍କେ ଲାଗ୍ସି। ଆଉ ସବୁ ଘରେ ନ ମଇଲା ବି ହେସି। ହେଇଥି ଗୁଟେ ଘରେ ଥି ବି ଦିନ ପଲେଇଯିବା, ଆଉ ହେଇଥି 10ଟା ଥିଲେ ବି ନାଇଁ ହେଇପାରେ। ବାକି ସଫା କରି କରି ମରୁଥ ଖାଲି, ଯେନ୍ସି ବି କାମଟେ ପଡ଼ଲେ। ସଫା ସୁତରଟା ବେଶୀ ବୁତା, ରନ୍ଧା ବଢ଼ା ତ ବେଶୀ ବୁତା ନୁହେଁ, ବସଲେ ହେଇଯିବା ରନ୍ଧା ବଢ଼ା। ବାକି ସଫା ସୁତର, କପଡ଼ା ଲତା କଞ୍ଚା ଖନ୍ଦା, ଏଇଟା ବହୁତ ବୁତା ଏ। ଆଉ ଆଘର୍ ବାଗିର୍ ମୁଇଁ ଫିର୍ ନାଇଁ ପାରବାର୍ ମାନେ ଜଲ୍ଦି ଜଲ୍ଦି କରି।
କର୍ମି କର୍ମି କହେଲେ ବି ମୋର୍ଟା ଲେଟ୍ ହେଇଯାଉଥିସିନ। ଆଘ ଯେନ୍ତା ମାନେ ଦିନେ ଥି ସବୁ କାମ୍ ବି କରି ପକାଏଁ, ବାକି ଏଛେନ୍ ନାଇଁ ହେଇପାରବାର୍। ଅଧା କାମ୍ କର୍ସି ଆଉ ଥକା ଲାଗ୍ସି, ଥାଉ କାଲ୍କେ କର୍ମି ନ କହେସି। ଏନ୍ତେ କରି କରି ଦିନ ପଲେଇ ଯାଉଛେ, କାଁ କର୍ମା। ଆଉ ସବୁଦିନେ ସବୁ କଥା ନାଇଁ ଥାଏ ବି, ଧୀରେ ଧୀରେ ବୟସଟା ଆସ୍ବା କି ଯିବା କହ ଏଛେନ୍। ଆଉ ଦେଖୁନ୍, ରେଡ଼ି କରିଦେଲି ପଲଙ୍କ ଆଉ ତରାକେ ବି ଖସରେଇ ଦେଲିନ। ଆଉ ଇ ସାଇଡ଼୍ ଥି ଗୋଟେ କୁଲର୍ ଆଉ ସେ ଟେବୁଲଟା ରଖ୍ସି, ବାହାର କରିଦେଇଛେଁ ସେଟାକେ। ପୁଛାପୁଛି କରି ସାରିଲେ ଫେର୍ ଆନି ଆସ୍ମି। ଆଉ ଏନ୍ତା ସଫା ସୁତର କରି ରେଡ଼ି କରି ରଖିଦେଲେ ଭଲ୍ ଲାଗ୍ସି। ଆଉ ଅସ୍କଟ୍ ହେଇକରି ଇଦି ସେଦି ପଡ଼ିଥିଲେ ମତେ ଟିକେ ଭଲ୍ ନାଇଁ ଲାଗେ। ମତେ ହେଇଟା ଲାଗୁଥିସିନ, ମଇଲା ହେଇଛି, କେଭେ ସଫା କର୍ମି କହିକିରି। ଆଉ ଯେନ୍ ଦିନ ସଫା ସୁତର କରିଦେଲେ ମତେ ବଢ଼ିଆ ବୁତା ଗଲା ବାଗିର୍ ଲାଗ୍ସି। ଆର୍ ଯେତେବେଲେ ତକ୍ ନାଇଁ କରିଥିମି ନ, କେଭେ କର୍ମି, କେତେବେଲେ କର୍ମି ଯେ କହିକିରି ଲେଖେ ଲାଗୁଥିସି। ବାକି ସଫା ସୁତର କରବାରଟା ଗୋଟେ ବଡ଼ ବୁତା ଏ।